କଲେଜ ମଞ୍ଚରେ ଲାଗୁଛି ଠୁମକା, ଧୂଳିଆ ଜନ୍ଦାରେ ଉଡୁଛି ଧୂଳି। ସିଙ୍ଗରଙ୍କ ଠାରୁ ସେଲିବ୍ରେଟି ସମସ୍ତେ ଉପରେ, ତଳେ କେବଳ ଛାତ୍ରଛାତ୍ରୀ। ପାଠପଢ଼ାରେ ଯେମିତି ଲାଗିଛି ଡୋରି, ଆଉ ଆଲବମରେ ପଡୁଛି ହୁରି। କ୍ୟାମ୍ପସରେ ଶୈକ୍ଷିକ ପରିବେଶର ଧଜିଆ ଉଡ଼ିଲାଣି। ନୂଆ ଓ କାର୍ଯ୍ୟକ୍ରମରେ ସବୁ କଲେଜ ଯେମିତି ରଙ୍ଗୀନ ହୋଇଗଲାଣି। ରାଜ୍ୟ ତମାମ କ୍ୟାମ୍ପସରେ ଦେଖିବାକୁ ମିଳୁଛି ଏମିତି ଚିତ୍ର। କେଉଁଠି ଡ୍ୟାନ୍ସରେ ଛାତ୍ରଛାତ୍ରୀଙ୍କ ସହ ସାମିଲ ହେଉଛନ୍ତି କଲେଜ କର୍ତ୍ତୃପକ୍ଷ ତ କେଉଁଠି ଖୋଦ୍ ଜନପ୍ରତିନିଧି। ନଜର ପକାନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ। ନୂଆ ଓ ମଞ୍ଚରେ ଆଇଟମ୍ ଗୀତରେ ନାଚୁଛନ୍ତି ହିରୋଇନ୍, ଆଉ ମଞ୍ଚ ତଳେ ଥାଇ ତାର ମଜା ଉଠାଉଛନ୍ତି ଛାତ୍ରଛାତ୍ରୀ। ନାମୀଦାମୀ ଅଲିଉଡ ହିରୋ, ହିରୋଇନ୍ ଆଉ ସିଙ୍ଗର ବି ଅତିଥି ହୋଇ କାର୍ଯ୍ୟକ୍ରମକୁ ଯାଉଛନ୍ତି। ଅଭିନେତା ବାବୁସାନ ମହାନ୍ତି ଥିବା ଏ ମଞ୍ଚ ହେଉଛି ରାୟଗଡ଼ାର, ଯେଉଁଠି ଅତିଥି ଥିଲେ ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେହିପରି ବ୍ରହ୍ମପୁରଠାରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗାୟକ ସ୍ୱୟଂ ପାଢ଼ୀ ଆଉ ହିରୋଇନ୍ ପୁପିଲ। ଖାଲି ହିରୋ ହିରୋଇନ୍ ନୁହନ୍ତି, ମଞ୍ଚ ଉପରେ ଛାତ୍ରଛାତ୍ରୀଙ୍କ ସହ ନାଚରେ ମସଗୁଲ ହେଉଛନ୍ତି ବିଜେଡି ବିଧାୟକ। ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଏ ନାଚ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ସୁନ୍ଦରଗଡ଼ରେ ନାଚ ଗୀତ ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜୋରସୋର ଗଣ୍ଡଗୋଳ। ବଡ଼ କଥା ହେଲା, ଏହି କାର୍ଯ୍ୟକ୍ରମ ଯୋଗୁଁ ମାସେରୁ ଅଧିକ ଦିନ ଧରି ପାଠପଢ଼ା ବ୍ୟାଘାତ ହେଉଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ।
ପ୍ରକୃତରେ ଯୁବମାନେ ପାର୍ଟିସିପେଟ୍ କରୁଛନ୍ତି କି? ସେମାନେ ତଳେ ବସି ଦେଖୁଛନ୍ତି, ଆସୁଛନ୍ତି ବାହାରୁ ସେଲିବ୍ରିଟି, ସେମାନେ ଡ୍ୟାନ୍ସ କରୁଛନ୍ତି। ପିଲାମାନଙ୍କର ଆଗକୁ ପରୀକ୍ଷା ଅଛି, ସେମାନେ ପରୀକ୍ଷା ପାଇଁ ସମୟ ଦେଇପାରୁନାହାନ୍ତି, ପରୀକ୍ଷାକୁ ବନ୍ଦ କରାଯାଉଛି। ଏହାକୁ ସେମାନଙ୍କର ଦକ୍ଷତା ବିକାଶ ହେଉଛି ନା ସେମାନଙ୍କର ଦକ୍ଷତାକୁ ଚାପି ଦିଆଯାଉଛି?
ଦୀର୍ଘ 3 ମାସ ଧରି ନୂଆ ହେଲା ତ ପଢ଼ାପଢ଼ିରେ ବହୁତ ପ୍ରୋବ୍ଲେମ୍ ହେଲା। ତ ଯେଉଁ ନୂଆ ଯେତେ ପଇସା ଖର୍ଚ୍ଚ ହେଲା, ସେଲିବ୍ରିଟି ଆସିଲେ, ପଇସା ଯାହା ଯେତିକି ଖର୍ଚ୍ଚ ହେଲା, ସେଇ ପଇସା ଯଦି ଆମ କଲେଜରେ ଯଦି ଲେକ୍ଚର ଯୋଗାଇ ଦେଇଥାନ୍ତେ, ଲାଇବ୍ରେରୀ ଖୋଲିଥାନ୍ତେ, ସେଇ ସବୁ ଠିକ୍ କରିଥିଲେ ହୁଏତ ଭଲ ହେଇଥାନ୍ତା।
ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ ପ୍ରତିଯୋଗିତା ପାଇଁ ନୂଆ ଓ ଯୋଜନା କରିଥିଲେ ସରକାର। ସେଥିପାଇଁ କଲେଜ ପିଛା 3ରୁ 9 ଲକ୍ଷ ଯାଏଁ ଅନୁଦାନ ମଧ୍ୟ ଦିଆଯାଇଥିଲା। ତେବେ ଖାଲି ରଙ୍ଗୀନ କାର୍ଯ୍ୟକ୍ରମ ହେଉନି, ନୂଆ ଓ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇ ଉଦ୍ବୋଧନ ଦେଉଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଠି ପ୍ରଶ୍ନ, ନୂଆ ଓ କାର୍ଯ୍ୟକ୍ରମ କାହା ପାଇଁ? ଛାତ୍ରଛାତ୍ରୀଙ୍କ ପାଇଁ ଥିବା କାର୍ଯ୍ୟକ୍ରମରେ କାହିଁକି ସାମିଲ ହେଉଛନ୍ତି ନେତା ଆଉ ସେଲିବ୍ରିଟି? କଲେଜଗୁଡ଼ିକୁ 3ରୁ 9 ଲକ୍ଷ ଯାଏଁ ଅନୁଦାନ ଦିଆଯାଇଥିବା ବେଳେ ଏତେ ବଡ଼ କାର୍ଯ୍ୟକ୍ରମ ଆଉ ନାମୀ ଦାମୀ ସେଲିବ୍ରିଟିଙ୍କୁ କେମିତି ଆଣୁଛନ୍ତି କଲେଜ କର୍ତ୍ତୃପକ୍ଷ? ନା ଏଥିପାଇଁ ଅନ୍ୟ କୌଣସି ଫଣ୍ଡ ବି ଖର୍ଚ୍ଚ ହେଉଛି କି? ସେଲିବ୍ରିଟି ଆଣି ରଙ୍ଗୀନ କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀଙ୍କ ସମର୍ଥନ ଗୋଟାଇବାକୁ ଏହା ବିଜେଡି ସରକାରର ଷ୍ଟ୍ରାଟେଜି ନୁହେଁ ତ, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ସେଲିବ୍ରିଟିମାନେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବାକୁ ଆସୁଛନ୍ତି।
ସାଂସ୍କୃତିକ ନାଁରେ ବଲିଉଡ଼ଠୁ ଆରମ୍ଭ କରି ହଲିଉଡ଼ କଳାକାରକୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ କେବଳ ଖୁସି କରିବା ପାଇଁ, କିନ୍ତୁ ବାସ୍ତବରେ ଯେଉଁ 3 ମାସ ଧରିକରି ପିଲାମାନଙ୍କର ପାଠପଢ଼ା ବନ୍ଦ ହେଇଗଲା, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ମୁହେଁ ମାନେ କରିଦିଆଗଲା, ସେଥିପାଇଁ ନବୀନ ପଟ୍ଟନାୟକ ସରକାର ହିଁ ଦାୟୀ।
ପିଲାଙ୍କୁ ଗୋଟେ ଭୁଲ ଦିଗକୁ ଏମାନେ ନେଇଯାଉଛନ୍ତି। ଯେତେବେଳେ ପରୀକ୍ଷା ମାସ ରହିଲାଣି, ପିଲା ପାଠ ପଢ଼ି ପରୀକ୍ଷା ଦେବ ନା ଏ ନାଚ ଗୀତରେ ମାନେ ନାଚିବ? ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା, ତାଙ୍କ ଆଡ଼ିକି ନେବା ପାଇଁ ଏ ବ୍ୟବସ୍ଥା, ଆଉ ଆ ପାଇଁ କିଛି ନାହିଁ। ଇଏ ରାଜନୀତିକରଣ, ଆଉ ତା ବିନା କିଛି।
ଯେଉଁମାନେ ଅତିଥି ହିସାବରେ କଲେଜ ତରଫରୁ ତାଙ୍କୁ ଇନଭାଇଟ୍ କରୁଛନ୍ତି, ସେମାନେ ସବୁ ଆସୁଛନ୍ତି, ଆମ ପିଲାଙ୍କୁ ଅଧିକ ଉତ୍ସାହିତ କରୁଛନ୍ତି ଏବଂ ଆମ ପିଲାଙ୍କ ଭିତରେ ତ କମ୍ପିଟିସନ୍ ହେଉଛି, ତେଣୁ ଯେଉଁ ଆର୍ଟିଷ୍ଟକୁ ନିମନ୍ତ୍ରଣ କରାହେଉଛି ସେମାନେ ଆସୁଛନ୍ତି।
କିଛିଦିନ ତଳେ ମୟୂରଭଞ୍ଜ ଗୋରୁମହିଷାଣୀ କଲେଜର ନୂଆ ଓ କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ଯୋଗ ଦେବାକୁ ଛାତ୍ରଛାତ୍ରୀଙ୍କ ପାଇଁ ଫତୁଆ ଜାରି କରିଥିଲେ କଲେଜ ଅଧ୍ୟକ୍ଷ। ସେହିପରି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟ ନୂଆ ଓ କାର୍ଯ୍ୟକ୍ରମ ପାଇଁ ପରୀକ୍ଷା ବାତିଲ କରାଯିବା ନେଇ ମଧ୍ୟ ବିବାଦ ଦେଖାଦେଇଥିଲା। Bureau report, Odisha Reporter.